ନିହାତି ଭାବରେ ଆପଣ ଦେଖୁଛନ୍ତି, ମୋ ପଛରେ ଏ ଭିଡ଼ ସ୍ପଷ୍ଟ କରୁଛି କି ପୀତବାସ ପଣ୍ଡା ଯେ ଆଇନଜୀବୀ, ଯୋଉ ପୀତବାସ ପଣ୍ଡାଙ୍କୁ ଯୋଉ ନିର୍ମମ ଭାବେ ହତ୍ୟା କରାଗଲା, ଯୋଉ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ କିପରି ରଖିଛି। ଯଦି ଆଇନଜୀବୀ ସୁରକ୍ଷିତ ନୁହେଁ, ତାହେଲେ ଆଇନର ସୁରକ୍ଷା କରିବ କିଏ? ତେଣୁ ନିହାତି ଭାବରେ କୋଉଠି ନା କୋଉଠି ସବୁ ମହଲରେ, ସବୁ ଜିଲ୍ଲାରେ ଏ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ହାଇକୋର୍ଟରେ ମଧ୍ୟ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡର ତାତି ସ୍ପଷ୍ଟ ଅନୁଭବ ହେଉଛି। ଆପଣ ଦେଖୁଥିବେ, ବାରର ପ୍ରତ୍ୟେକଟି ସଦସ୍ୟ ବର୍ତ୍ତମାନ ପୁରା ହାଇକୋର୍ଟରୁ ବାହାରି ପୁରା ଚାଲି ଚାଲି ସେମାନେ ବର୍ତ୍ତମାନ ମେମୋରାଣ୍ଡମ୍ ଦେବାକୁ ଯାଉଛନ୍ତି କି କାହିଁକି ଗୋଟେ ଆଇନଜୀବୀ ଯଦି ସୁରକ୍ଷିତ ନୁହେଁ, ତାହେଲେ ଆଇନର ସୁରକ୍ଷା ବା ରକ୍ଷକ କରିବ କିଏ? ତେଣୁ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ହାଇକୋର୍ଟ ବାରର ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏ ଘଟଣାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି ଏବଂ କ'ଣ ହବା ଦରକାର? ଗୋଟେ ଆଇନଜୀବୀ ଏଠି ଅସୁରକ୍ଷିତ।
ଏ ଘଟଣାଟା ସମସ୍ତ ଓକିଲ ସମାଜଙ୍କୁ ବଡ଼ ଦୁଃଖିତ କରିଛି ଏବଂ ସମସ୍ତେ ବଡ଼ ଆତଙ୍କିତ ଅଛନ୍ତି ଏବଂ ଏପରି ଜଘନ୍ୟ ହତ୍ୟାକାଣ୍ଡ କେବେ ଦେଖାଯାଇନଥିଲା। ସ୍ପେଶାଲି ଓକିଲମାନଙ୍କ ପାଇଁ। ଖାଲି ସେ ଜଣେ ଆଡ଼ଭୋକେଟ୍ ନଥିଲେ, ସେ ଜଣେ ବାର୍ କାଉନସିଲ୍ ମେମ୍ବର ଥିଲେ ଏବଂ ବହୁତ ପପୁଲାର ଓକିଲ ଥିଲେ, ଭଲ ଆଗଧାଡ଼ିର ଓକିଲ ଥିଲେ। ତେଣୁ ସେଇ ହିସାବରେ ତାଙ୍କ ଉପରେ ଯଦି ଏପରି ଆକ୍ରମଣ ହେଲା, ତାହେଲେ ଯେକୌଣସି ଲ ପ୍ରତି ଏଟା ଆକ୍ରମଣ ହେଇପାରେ। ତେଣୁ ଆମର ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଶୀଘ୍ର କାର୍ଯ୍ୟକାରୀ ଲାଗୁ କରାଯାଉ ଏବଂ ତାଙ୍କ ପରିବାର ବର୍ଗଙ୍କୁ କମ୍ପେନସେସନ୍ ଦିଆଯାଉ। ବାର୍ କାଉନସିଲ୍ ମାଗିଛି କୋଟିଏ ଟଙ୍କା, ଆମେ ସେ ଅନୁସାରେ ଆମେ ତାକୁ ସପୋର୍ଟ କରୁଛୁ ଏବଂ ସପୋର୍ଟ କରି ତାଙ୍କ ପରିବାର ବର୍ଗଙ୍କୁ କମ୍ପେନସେସନ୍ ଦିଆଯାଉ ଏବଂ ତା ଛଡ଼ା ଆପଣଙ୍କର ଆସାମୀମାନଙ୍କୁ ଶୀଘ୍ର ଧରିକି ତାଙ୍କୁ
ସାର୍, କଥା ହଉଛି ଏଠି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଏଟା
ଦିନକୁ ଦିନ ଏଟା
ନାଇଁ, ସେଟା ଶୁଣନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଆମେ କେବଳ କରୁଛୁ ଯେ ଏଇ ଯେଉଁ ଘଟଣାଟା ହେଇଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ନା, ଆଇନ ଶୃଙ୍ଖଳା ବ୍ୟବସ୍ଥା ସହିତ ଆମେ କିଛି କହିପାରିବୁନି, ସେଟା ଅଲଗା କଥା।
ଏବେ ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଗୋଟେ ଆଙ୍ଗୁଠି ଉଠୁଛି।
ଆମେ କେବଳ କହିପାରୁଛୁ ଆମର ଯେଉଁ ଓକିଲଙ୍କ ଉପରେ ଆକ୍ରମଣ ହେଇଛି ସେଇଟା, କାହିଁକିନା ଆମେ ଅନ୍ୟାନ୍ୟ ବିଷୟରେ ଆମେ କିଛି କହିବାଟା ଠିକ୍ ନୁହେଁ, ଆମେ କିଛି କହିପାରିବୁନି। କେବଳ ଆମେ କହୁଛୁ ଯେ ଓକିଲଙ୍କ ଉପରେ ଯେଉଁ ଆଟାକ୍ ହେଇଛି ସେଇଟା ଅତି ନିନ୍ଦନୀୟ ଏବଂ ଏଇଟା ଆଟାକ୍ ଅନ୍ ଜୁଡ଼ିସିଆରୀ, ଏଇଟା ହେଉଛି ଆଟାକ୍ ଅନ୍ ଜୁଡ଼ିସିଆରୀ, ଏଟା କ'ଣ ଆଟାକ୍ ଅନ୍ ଜୁଡ଼ିସିଆରୀ।
ଆଜି କ'ଣ କରିବେ ଆପଣ?
କିଛି ନାହିଁ, ଆମେ ବର୍ତ୍ତମାନ ନୀରବ ଶୋଭାଯାତ୍ରା କରିକି ଆମେ ବର୍ତ୍ତମାନ ମେମୋରାଣ୍ଡମଟା ଦେବୁ କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ କରୁଛୁ ସେଟା।
ନିହାତି ଭାବରେ ଆଟାକ୍ ଅନ୍ ଜୁଡିସିଆରୀ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଲୋକ, ଆମେ ଶୁଣୁଛୁ ଆଇନଜୀବୀ ମାନେ କିଭଳି ଭାବରେ ଗୋଟିଏ କଥା କହିଛନ୍ତି କି ବର୍ତ୍ତମାନ ସମୟରେ ଇଏ ଘଟଣାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ସହିତ କ୍ଷତିପୂରଣ ମଧ୍ୟ ଦିଆଯାଉ, ଇଏ କଥା ମଧ୍ୟ କୁହାଯାଇଛି। ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ସାରା ରାଜ୍ୟରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି। ଏବଂ କେମିତି ସ୍ଥିତି ବର୍ତ୍ତମାନ ସମୟରେ ବିଭିନ୍ନ କୋର୍ଟ ପରିସରରେ ରହିଛି, ହାଇକୋର୍ଟ ପରିସରରୁ ଆପଣ ଚିତ୍ର ଦେଖୁଥିଲେ, ଆଇନଜୀବୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି।